Hello students, welcome to our All Exam Knowledge channel. ତ ଆଜି 11:30ରେ ଆପଣମାନଙ୍କର ପରୀକ୍ଷାଟି ସରିଯାଇଛି OSSC traffic କନେଷ୍ଟବଲର। ତ ଆଶା କରିବି ସମସ୍ତଙ୍କର ପରୀକ୍ଷାଟି ଭଲ ହେଇଥିବ ପିଲାମାନେ। ତ ଏଥିରେ ମୁଁ ଆପଣମାନଙ୍କର କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସର କୋଶ୍ଚିନ୍ କରେଇବି ପିଲାମାନେ। ଆଉ ବାକି ରିଜନିଂ DI ଗୁଡ଼ା ମୁଁ ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କରେଇବି ପିଲାମାନେ। ତ ଏଇଟା ଆପଣମାନଙ୍କର ବି ସେଟ୍, ଆପଣମାନଙ୍କର ଯେକୌଣସି ସେଟ୍ ଥାଉ ନା କ'ଣ ପାଇଁ, ଆପଣମାନେ କରେଣ୍ଟ ଆଫେୟାର ସେକ୍ସନଟି ଖୋଲନ୍ତୁ ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ସେକ୍ସନଟି ଖୋଲନ୍ତୁ, ଦେଖନ୍ତୁ କେତେଟି ଆପଣମାନଙ୍କର ଠିକ୍ ଅଛି। ଆଉ ଗୋଟେ କହି ରଖିବି ପିଲାମାନେ, ଏଇଟା ଆମର ଓନ୍ ଏକ୍ସପେକ୍ଟେଡ ଆନ୍ସର କି। ଆପଣ ଅଫିସିଆଲି ଆନ୍ସର କି ପାଇଁ ୱେଟ୍ କରନ୍ତୁ, କିଛି ନେଗେଟିଭ କମେଣ୍ଟ କରିବେନି। ଯଦି ଯୋଉଟା ଲାଗୁଛି ଭୁଲ, ଆପଣମାନେ କମେଣ୍ଟ କରିପାରିବେ ପିଲାମାନେ ତଳେ। ତ ପ୍ରଥମ ଦେଖିଦେବା କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ର, ତାପରେ ଆମେ ଦେଖିବା ଆପଣମାନଙ୍କର କରେଣ୍ଟ ଆଫେୟାର। ତ ଆଗ କରେଣ୍ଟ ଆଫେୟାର କରେଇ ଦଉଛି, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ କରେଇବି। ତ ଦେଖନ୍ତୁ, କରେଣ୍ଟ ଆଫେୟାରର ପ୍ରଥମ question, who won pole vault gold medal in Paris Olympic 2024? ତ ଆପଣମାନଙ୍କୁ କମ୍ୟୁନିଟି ଟ୍ୟାବରେ ବି ଦେବି, କେତେ ମାର୍କ ଆପଣମାନଙ୍କର ରହୁଛି ଏକ୍ସପେକ୍ଟେଡ ମତେ କହିବେ। ତ ଏଇଟା ହେଇଯିବ ଆରମାଣ୍ଡ ଡୁପ୍ଲାଣ୍ଟିସ୍, ଅପସନ ସି ହେଇଯିବ 16 ନମ୍ବରର, ମନେ ରଖିବେ। କ୍ଲାସରେ ବି ମୁଁ ଆପଣମାନଙ୍କର କରେଣ୍ଟ ଆଫେୟାର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଇଥିଲି, ସେଥିରୁ ବି ଆପଣମାନଙ୍କର ସେଇଭଳିଆ କ୍ୱେଶ୍ଚିନ୍ ଆସିଛି। What was the difference in time of gold medal and silver medal in men's 100 meter race to Paris Olympic 2024? এটা ଆମେ ଲାଗୁଛି ଏକ୍ସପେକ୍ଟେଡ ଅପସନ ସି ହେଇଯିବ 0.05, 0.05। ତାପରେ next question, who is presently Chief of Indian Air Force? କିଏ? ଅମରପ୍ରୀତ ସିଂ, ଅପସନ ବି ଆପଣମାନଙ୍କର 18 ନମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର ଟ୍ରାଫିକ କନେଷ୍ଟବଲ ଏକ୍ସାମର 17/11/2024ର। Who has been honored with Dada Saheb Phalke Award recently, October 2024? ଆପଣମାନେ ଜାଣିଥିବେ ଅକ୍ଟୋବର 2024ରେ କିଏ? ମିଥୁନ ଚକ୍ରବର୍ତ୍ତୀ, ମନେ ରଖିବେ। ତା ଆଗରୁ ମିଳିଥିଲା ରଜନୀକାନ୍ତ, ତା ଆଗରୁ ମିଳିଥିଲା ଅମିତାଭ ବଚ୍ଚନକୁ, ମନେ ରଖିବେ। ଦେନ୍ ନେକ୍ସଟ ହଉଛି, Hockey India has revived its Hockey India League after 7 years. What will be the venue for next main Hockey India League match? ତ ମନେ ରଖିବେ, ଅପସନ ଏ ହେଇଯିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା। ଅପସନ ଏ ହେଇଯିବ 20 ନମ୍ବରର। ତାପରେ 21 ନମ୍ବର ଦେଖିବା। 21 ନମ୍ବର ଦେଖିବା, କ୍ୱେଶ୍ଚିନ୍ ହଉଛି, which state has been ranked first in 2024 Urban Governance Index? ତ କ୍ଲାସ ପରେ କହିଥିଲି ଆଜି କ୍ୱେଶ୍ଚିନ୍ ନେଇକି ଆସିବି, ଦେଖନ୍ତୁ ନେଇକି ଆସିଛି। ତ ଏଇଟା ହେଇଯିବ ଓଡ଼ିଶା, ଅପସନ ସି ହେଇଯିବ। ତାପରେ ନେକ୍ସଟ ହଉଛି, who received Sarala Puraskar in October 2024? Sarojini Sahu, ମନେ ରଖିବେ option B. Then next question ହଉଛି, ଏବେ ଆପଣମାନଙ୍କୁ କହିଥିଲି କ୍ଲାସରେ ବି କି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଇଲେକ୍ସନ ଚାଲିଛି। ତ ସେଥିରେ ପଚାରିଛି ମହାରାଷ୍ଟ୍ରର ଇଲେକ୍ସନର ଯୋଉ ଅଛି ଲେଜିସ୍ଲେଟିଭ ଆସେମ୍ବଲି କେତେଟା ଅଛି ସିଟ୍? 288ଟା, option C. Then next question ଦେଖିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been awarded Nobel Prize for Literature for 2024? Han Kang, ମନେ ରଖିବେ, ଅପସନ ବି ହେଇଯିବ ଆପଣମାନଙ୍କର ଲିଟରେଚର 2024ରେ। ପ୍ରଭାତ ସାମନ୍ତରାୟ, ଫର୍ମର MP ପିଲାମାନେ, passed away in October 2024, BJD ଦଳର ଥିଲେ। ତ parliament constituency did he represent in Lok Sabha? Kendrapara, option B, ମନେ ରଖିବେ। ଦେନ୍ ଆପଣମାନଙ୍କର Maldives president came to India on state visit in October 24. Name him କଣ? ମୋହମ୍ମଦ ମୌଜୁ, ମଇଜୁ, ମନେ ରଖିବେ। Then next 27 current affair question, traffic କନେଷ୍ଟବଲର ଆଜିର ପରୀକ୍ଷାର। କ୍ଲାସଟି ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏଇ କ୍ୱେଶ୍ଚିନ୍ ପେପର ଦରକାର, ତଳେ ଟେଲିଗ୍ରାମ କିମ୍ବା allexamknowledge.comରେ ଭିଜିଟ୍ କରିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରରେ ଡାଉନଲୋଡ୍ କରିପାରିବେ। First place in water conservation, fifth in National Water Award, Odisha. ICC T20 Women World Cup 2024 କିଏ? ଆପଣମାନଙ୍କର ନ୍ୟୁଜିଲାଣ୍ଡ ଜିତିଛି ଆପଣମାନଙ୍କ ସାଉଥ ଆଫ୍ରିକାକୁ ହରେଇକି ବୋଧେ। ନ୍ୟୁଜିଲାଣ୍ଡ କିନ୍ତୁ ୱାନ୍ ଅଛି, ଅପସନ ଡି ହେଇଯିବ 28 ନମ୍ବରର। 29 ନମ୍ବରର, new Chief Justice of India 2024 November 20 ତ ଜାଣିଥିବେ ସଞ୍ଜୀବ ଖନ୍ନା। ଅଲରେଡି ୟାର ଗୋଟେ ପିକ୍ ମଧ୍ୟ ଦେଇଥିଲି ଟେଲିଗ୍ରାମରେ। Indian Railway recently reduced advance reservation period for train from 120 days to କେତେ? 60 day, ଅଧା କରାଯାଇଛି। Then 31 ଦେଖିବା, October 2024, Odisha government former special task force to check a distress migration. Who is heading it? KV Singhdeo, CM KV Singhdeo, ମନେ ରଖିବେ ପିଲାମାନେ, ଅପସନ ବି ହେଇଯିବ 31 ନମ୍ବର। 32ର ଦେଖିବା, 35ଟି ଆପଣମାନଙ୍କର ଆସିଛି କ୍ୱେଶ୍ଚିନ୍, ଭାବନ୍ତୁ। ନାଇଁ, 35ଟା ନାଇଁ ଆପଣମାନଙ୍କର, ହଁ 35ଟି ବୋଧେ। ଦେଖିଦେବା ପିଲାମାନେ କେତେଟି କରେଣ୍ଟ ଆଫେୟାର ଆସିଥିଲା। What is the rank did India get medal tally Paris Olympic 2024? 71.
Who cabinet ministry of union government in charge of ministry chemical fertilizer କିଏ? ଜଗତ ପ୍ରକାଶ ନଡ୍ଡା। ଇଏ ଆପଣମାନଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବି ଅଛନ୍ତି। Who is the cabinet ministry of Department of Energy of Odisha government? Kanak Vardhan Singh Deo. ମନେ ରଖିବେ, ଅପସନ୍ ଏ ହେଇଯିବ 34ର। 35ର ପଚାରିଛି, Governor of Sikkim July 2024। କହିଥିଲି ଅଲରେଡି, ଗଭର୍ଣ୍ଣର ସିଏମ୍ ଦେଖିକି ଯିବେ। ତ ଏଇଟା ଓମ୍ ପ୍ରକାଶ ମାଥୁର, ଅପସନ୍ ବି ହେଇଯିବ, ମନେ ରଖିବେ। ତ ପେପରଟି ଆପଣମାନଙ୍କର ମଡରେଟ୍ ଆସିଥିଲା ପିଲାମାନେ, ଏତେ ବି ଆପଣମାନଙ୍କର ଇଜି ଆସିନଥିଲା। କରେଣ୍ଟ ଆଫେୟାର ଠିକଠାକ ହେଇ ଆସିଥିଲା। ଏବେ ଯିବା କମ୍ପ୍ୟୁଟର ସେକ୍ସନର। କମ୍ପ୍ୟୁଟର ସେକ୍ସନର ଯିବା, ଦେଖିବା। କରେଣ୍ଟ ଆଫେୟାର ସରିଗଲା ପିଲାମାନେ, ଏଇଟା ଏବେ କମ୍ପ୍ୟୁଟର ସେକ୍ସନର ନେଇକି ଆସିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଖିଦେବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, the physical equipment of a computer that can be seen and touch is called କ'ଣ? ଯାହାକୁ ଆପଣ ଛୁଇଁ ପାରିବେ, ଦେଖିପାରିବେ, କମ୍ପ୍ୟୁଟର ଇକ୍ୱିପମେଣ୍ଟ, ଫିଜିକାଲ ଇକ୍ୱିପମେଣ୍ଟ କ'ଣ? ହାର୍ଡୱେୟାର। ମନେ ରଖିବେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash of the computer is used for calculating and comparing ALU. Algorithmic logic unit. ମନେ ରଖିବେ, algorithmic logic unit ହେଇଯିବ, option B. Microsoft Word is dash software, application software. ମନେ ରଖିବେ, ଅପସନ୍ ଏ। ଏଇଟା ଆମର ଓନ୍ ଏକ୍ସପେକ୍ଟେଡ ଆନ୍ସର କି ଗୁଡ଼ା ପିଲାମାନେ, ଆପଣମାନେ କିଛି ନେଗେଟିଭ କମେଣ୍ଟ କରିବେନି। କୋଉଟା ଡାଉଟ୍ ଲାଗୁଛି ତଳେ କମେଣ୍ଟ କରନ୍ତୁ, ଆଉ ଅଫିସିଆଲି ଆନ୍ସର କି ଆସିଲେ ମୁଁ ଆପଣମାନଙ୍କୁ ଜଣେଇ ବି ଦେବି ପିଲାମାନେ। Term of gigabyte refer to 1024 megabytes, MB, ମନେ ରଖିବେ ପିଲାମାନେ। ତାପରେ to switching from one MS Word document to another MS Word document used to dash shortcut key, Control plus C plus S F6। ଏଟା ମୁଁ କମ୍ପ୍ୟୁଟର କ୍ଲାସରେ କରେଇଥିଲି ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ଟା। Dash is not a valid data type in MS Excel. କ'ଣ ହବ? Character. What is the file extension of PowerPoint file? .pptx. ଆପଣମାନଙ୍କର ଅପସନ୍ ଡି ହେଇଯିବ 7 ନମ୍ବର। ଏଇ କ୍ୱେଶ୍ଚିନ୍ଟା ବି ମଧ୍ୟ ମୁଁ କ୍ଲାସରେ କରେଇଥିଲି, କମ୍ପ୍ୟୁଟର କ୍ଲାସ, ଆପଣମାନେ ଚେକ୍ କରିପାରିବେ। ଦେନ୍ 7 ପରେ 8 ନମ୍ବର ଯିବା, ଦେଖିବା। 8 ନମ୍ବର ପଚାରିଛି, which of the following is used to create tables in Microsoft Access? କ'ଣ ପିଲାମାନେ, ଏଇଟା କ'ଣ ହବ? ଟେବୁଲ ଡିଜାଇନ ଭ୍ୟୁ ଆପଣମାନଙ୍କର ହବ, ଅପସନ୍ ଡି 8 number. Which DOS command is used to delete a directory? କ'ଣ ହବ? DL, del ହେବ ଆପଣମାନଙ୍କର ଅପସନ୍ 8 ରହିଯିବ ଡି, 9 ରହିଯିବ ସି। ଦେନ୍ 10 number, which of the following is not an operating system ପଚାରିଛି। ଓରାକଲ। ବାକି ତିନୋଟି ଆପଣମାନଙ୍କର ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ହେଇଗଲା, ଲିନକ୍ସ ହେଇଗଲା, ଡସ୍ ହେଲା। ଦେନ୍ ଆପଣମାନଙ୍କର ଏଇଟା ପିଲାମାନେ, ଗୋଟେ ଷ୍ଟୁଡେଣ୍ଟ ଆମର ଭୁଲ କରିଛି। What is the shortcut key to insert a new slide in PowerPoint? ଏଟା କେତେ ଥର କହିବି ମୁଁ ଆପଣମାନଙ୍କୁ? କଣ୍ଟ୍ରୋଲ ପ୍ଲସ୍ ଏମ୍ ହବ, ସେ ଏନ୍ ମାରିକି ଆସିଛି। ଏଟା କଣ୍ଟ୍ରୋଲ ପ୍ଲସ୍ ଏମ୍ ହବ, ମନେ ରଖିବେ ପିଲାମାନେ। ନ୍ୟୁ ସ୍ଲାଇଡ୍ ଇନ୍ ପାୱାର ପଏଣ୍ଟ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୁଁ କରେଇଛି, ଆପଣମାନେ ଦେଖିପାରିବେ। ତାପରେ which of the following Windows version support 64 bit processor? କୋଉଟା? ୱିଣ୍ଡୋଜ XP। ମନେ ରଖିବେ, 64 ବିଟ୍ କୁ ସପୋର୍ଟ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which connection is necessary for a computer to join the internet? Internet service provider. ମନେ ରଖିବେ, ଏଟା ଦରକାର, option B. Then next question ହେଉଛି, B2C stands for e-commerce, business to consumer ହେଇଯିବ, ଅପସନ୍ ଡି ହେଇଯିବ, ମନେ ରଖିବେ। The next question, last question, current affair, sorry, computer ଆଉ internet awareness ର। Which of the following is used to create a chart in a report in Microsoft Access? ତ ମତେ ଲାଗୁଛି ଚାର୍ଟ ୱିଜାର୍ଡ ହବ, ଅପସନ୍ ଏ ହେଇଯିବ 15 ନମ୍ବର। ତ ଦିଟା ସେକ୍ସନ ସରିଲା, କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ର। ତ କମ୍ୟୁନିଟି ଟ୍ୟାବରେ ଦେବି କେତେ ମାର୍କ ରହୁଛି, ପେପର କୋଉ ଭଳିଆ ଆସିଥିଲା, ଆପଣମାନେ ଟିକେ ଦେଇଦେବେ କମ୍ୟୁନିଟି ଟ୍ୟାବରେ। ତ ମୁଁ ସେଇ ହିସାବରେ ଆପଣମାନଙ୍କର କଟଅଫ୍ ଭିଡ଼ିଓ ମଧ୍ୟ ନେଇକି ଆସିବି ଏକ୍ଜାମ ପରେ। 26ଟା ପୋଷ୍ଟ ବାହାରିଥିଲା ପିଲାମାନେ, huge number of candidate apply କରିଥିଲେ, ଏକ୍ଜାମ ବି ଦେଇଛନ୍ତି। ତାପରେ ମୁଁ ଲଜିକାଲ ରିଜନିଂ, ଏଇ ମ୍ୟାଥ୍ ଗୁଡ଼ା ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତଳେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଦରକାର, allexamknowledge.com visit କରିବେ ପିଲାମାନେ। ତ ପୁଣି ଥରେ ଦେଖା ହେବା ୟାର ନେକ୍ସଟ ଲଜିକାଲ ରିଜନିଂରେ ଆଉ ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ାରେ ପିଲାମାନେ। ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତଙ୍କର ପରୀକ୍ଷା ଭଲ ହେଇଥିବ ଆଶା ମୋର। ପୁଣି ଥରେ ଦେଖା ହେବା ନେକ୍ସଟ। ଆପଣମାନଙ୍କର ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। Thank you.